ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ପ୍ରଥମେ ହେଡଲାଇନ୍।
ଶହୀଦଙ୍କ ପାଇଁ ଗଣଦୌଡ଼। ଦାଦନ ଶ୍ରମିକ ଚାଲାଣକୁ ନେଇ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସମ୍ବାଦିକ ସମ୍ମିଳନୀ। ପଡ଼ୋଶୀ ରାଜ୍ୟକୁ ଚାଲାଣ ମଦ ଜବତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପେଟୁର ପଞ୍ଚାୟତ ଜିଲାଗୁଣ୍ଠା ଗ୍ରାମର 13 ଜଣ ଯୁବକ ଓ 7 ଜଣ ଯୁବତୀଙ୍କୁ ଲିଙ୍ଗାଖରା ନାମକ ଦଲାଲ ବେଙ୍ଗଲୁରୁ ସୀମାଗାଠାରେ ଏକ ଠିକାଦାର ସହ ଘର କାମରେ ଲଗାଉଥିଲା। ଯୁବକ ଯୁବତୀମାନଙ୍କୁ ରାତି ଦିନ କାର୍ଯ୍ୟରେ ଲଗାଇ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ହୋଇଛି।
ଲିଙ୍ଗା ଡାକି ନେଇଥିଲା କାମକୁ, ପଇସା ଦେବେ ବୋଲି, 300 ଟଙ୍କା ପଇସା ପାଇବୁ ବୋଲି ଡାକି ନେଇଥିଲେ। ଦଶହରା ଆଗରୁ ଯାଇ ରହିଲୁ, ଆରି ପଇସା ଦେଲେ ନାହିଁ। ଆରି 300 ଟଙ୍କା ଲେଖା 3000 ଦେଲେ ଖର୍ଚ୍ଚ ପାଇଁ ବୋଲି, 4800 ଲେଖା ସେଠି ବାକି ରହିଗଲେ। ତାପରେ ଏଟା ମାଡ଼ଗୋଳ ହେଲାକୁ, ମାଡ଼ କଲାକୁ ସେ ସାର୍ମାନଙ୍କୁ ଆମେ ଫୋନ୍ କଲୁ, ସାର୍ ଆପଣଙ୍କୁ ଆମକୁ ଆଣିବା ପାଇଁ ଆସନ୍ତୁ ସାର୍, ଏଟା ସେଟା ମାଡ଼ଗୋଳ କରୁଛନ୍ତି ବୋଲି ଆମେ ସାର୍ମାନଙ୍କୁ ଫୋନ୍ କଲୁ। ତାପରେ ଆମକୁ ସାର୍ମାନେ ଆଣିବା ପାଇଁ ଆଇଲେ।
ସେଠାର ସ୍ଥାନୀୟ ପୋଲିସ ଖବର ପାଇ ପଟାଙ୍ଗୀ ପୋଲିସକୁ ଯୋଗାଯୋଗ କରି ସୁନାବେଡ଼ା ଏସଡିପିଓଙ୍କ ନେତୃତ୍ୱରେ ଉଦ୍ଧାର କରାଯାଇଥିଲା।
ଆମ କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ଅଞ୍ଚଳର ଜିଲ୍ଲାଗୁଣ୍ଠା ଗାଁର 20 ଜଣ ଯୁବକ ଯୁବତୀଙ୍କୁ ସେ ଅଞ୍ଚଳର ଲିଙ୍ଗାଖରା ନାମକ ଜଣେ ଲେବର କଣ୍ଟ୍ରାକ୍ଟର ତାଙ୍କୁ ଗତ 2 ମାସ ତଳେ ନେଇକି ଆନ୍ଧ୍ରପ୍ରଦେଶର ଶଶୀପୁରମ ଏରିଆରେ ତାଙ୍କୁ ଶ୍ରମିକ ଭାବରେ କାର୍ଯ୍ୟରେ ଲଗେଇଥିଲା ଏବଂ ଗତ ମାସେ ତଳେ ସେମାନଙ୍କୁ, ସେ ଲେବରମାନଙ୍କୁ ନେଇକରି ସେ କର୍ଣ୍ଣାଟକର ଶିମୋଗା ନାମକ ଜିଲ୍ଲାର କୁଭେମ୍ପୁ ନଗର ସ୍ଥାନରେ ତାଙ୍କୁ ସେ ଶ୍ରମିକ ଭାବରେ କାମରେ ଖଟାଉଥିଲା ଏବଂ ସେ ଶ୍ରମିକମାନଙ୍କୁ ସେଠି ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ଦରମା ପତ୍ର ଦିଆଯାଉନଥିଲା, ଯାହାଫଳରେ କି ସେମାନେ ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ କଲେ। କଲା ପରେ ତାଙ୍କର ପରିବାର ଲୋକ ପଟାଙ୍ଗୀ ଥାନାରେ କେସ୍ ରୁଜୁ କଲେ। ଆମେ ପଟାଙ୍ଗୀ ଥାନାରେ କେସ୍ ନମ୍ବର 128/18ରେ ଲେବର ଚାଲାଣ ଅଭିଯୋଗରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ସେ ଲୋକାଲ ପୋଲିସର ସହାୟତାରେ ଆମେ ସେମାନଙ୍କୁ ଗତକାଲି ଉଦ୍ଧାର କରି ଆଜି ପଟାଙ୍ଗୀ ନେଇକରି ଆସିଛୁ ଏବଂ ଲେବର ଚାଲାଣ ଅଭିଯୋଗରେ ଅଭିଯୁକ୍ତ ଲିଙ୍ଗାଖରାକୁ ମଧ୍ୟ ଆମେ ଗିରଫ କରିଛୁ ଏବଂ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲୁ ରହିଛି।
ଏଥିରେ ଯୁବକ ଏବଂ ଯୁବତୀ ଚାଲାଣକାରୀକୁ ଗିରଫ କରିବା ସହ ଏକ ମାମଲା ରୁଜୁ କରାଯାଇଛି ବୋଲି ଏସଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସିମିଳିଗୁଡ଼ାରୁ ସୁନମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।